ପରିବା ମାର୍କେଟ ଭିତର ଦେଇ ସବୁଦିନ ଯାଏ ଟ୍ରେନ୍। ଟ୍ରେନ୍ ଆସିଲେ ଲୋକମାନେ ଏମିତି ଛାଡ଼ନ୍ତି ବାଟ। ଦୁନିଆର ଅଜବ ରେଳସେବା ବିଷୟରେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଟ୍ରେନ୍ ଦ୍ୱାରା ଯାତ୍ରୀମାନେ ଖୁବ୍ କମ୍ ଖର୍ଚ୍ଚରେ ଦୂର ସ୍ଥାନକୁ ସହଜରେ ଯାତ୍ରା କରିପାରନ୍ତି। ଭାରତ ଭଳି ବିଶ୍ୱର ବିଭିନ୍ନ ଦେଶରେ ମଧ୍ୟ ପ୍ରତିଦିନ ଟ୍ରେନ୍ ଚଳାଚଳ ହୋଇଥାଏ। ଅନେକ ସମୟରେ କିଛି ରେଳ ଧାରଣା ଏବଂ ରେଲୱେ ଷ୍ଟେସନକୁ ନେଇ ଅଜବ କଥା ସବୁ ଶୁଣିବାକୁ ମିଳେ। ଆଜି ଆମେ ଆପଣଙ୍କୁ ଦୁନିଆର ଏହିଭଳି ଏକ ଅଜବ ଟ୍ରେନ୍ ସେବା ବିଷୟରେ କହିବୁ, ଯାହା ଜନଗହଳିପୂର୍ଣ୍ଣ ପରିବା ମାର୍କେଟ ଦେଇ ଗତି କରିଥାଏ। ଏହା ନିହାତି ଅଜବ କଥା, କାହିଁକି ନା ଆପଣ କେବେ ଜନଗହଳି ସ୍ଥାନରେ ଟ୍ରେନ୍ ଚାଲୁଥିବାର ଦେଖିନଥିବେ କି ଶୁଣିନଥିବେ। ଟ୍ରେନ୍ ଚଳାଚଳ ପାଇଁ ସବୁବେଳେ ଖୋଲାମେଲା ଇଲାକାରେ ରେଲୱେ ଟ୍ରାକ୍ ତିଆରି କରାଯାଏ। ହେଲେ ଆଜିର ସମୟରେ ବିଶ୍ୱର ଏମିତି ଏକ ସ୍ଥାନ ରହିଛି, ଯେଉଁଠି ପରିବା ମାର୍କେଟ ଭିତର ଦେଇ ସବୁଦିନ ଟ୍ରେନ୍ ଚାଲେ। ଏଭଳି ଟ୍ରେନ୍ ଯାତାୟାତ ପାଇଁ ଥାଇଲାଣ୍ଡର ଏକ ରେଲୱେ ରୁଟ୍ ସାରା ବିଶ୍ୱରେ ଫେମସ୍। ଟ୍ରେନ୍ ଯେଉଁ ରାସ୍ତା ଦେଇ ଯାଇଛି, ସେଠାରେ ବଡ଼ ବଡ଼ ପରିବା ଦୋକାନ ସବୁ ରହିଛି। ଆଶ୍ଚର୍ଯ୍ୟର କଥା ହେଲା, ଏହି ପରିବା ଦୋକାନ ସବୁ ରେଳ ଧାରଣାକୁ ଏକଦମ ଲାଗିକରି ରହିଛି। ଏହି ନିଆରା ମାର୍କେଟର ନାମ ହେଉଛି ଫୋଲ୍ଡିଂ ଅମ୍ବ୍ରେଲା ମାର୍କେଟ। ଥାଇଲାଣ୍ଡର ବ୍ୟାଙ୍କକରେ ଏହି ଟ୍ରେନ୍ ରୁଟ୍ ଥିବା ପରିବା ମାର୍କେଟ ରହିଛି। ଥାଇଲାଣ୍ଡର ସେମୁଟ୍ ସାଂଗ୍ରଖମ ପ୍ରୋଭିନ୍ସରେ ମାଇକଲଙ୍ଗ ରେଲୱେ ଷ୍ଟେସନ ରହିଛି। ଏହି ଷ୍ଟେସନରୁ ବାହାରିଥିବା ରେଳ ଧାରଣା ସହରର ମଧ୍ୟଭାଗ ଦେଇ ବିଛାଯାଇଛି। ଏଠାରେ ଟ୍ରେନ୍ ଲାଇନ୍ର ଦୁଇ ପାର୍ଶ୍ୱରେ ପ୍ରତିଦିନ ପରିବା ଦୋକାନ ସବୁ ଲଗାଯାଇଥାଏ। ଦୋକାନୀମାନେ ଏଭଳି ଭାବେ ପରିବା ଦୋକାନ ଦେଇଥାନ୍ତି ଯେ ଟ୍ରେନ୍ ସେହି ବାଟ ଦେଇ ଯିବାବେଳେ ନିଜ ଦୋକାନର ପରଦା ବା ଅମ୍ବ୍ରେଲାକୁ ସାମାନ୍ୟ ପଛକୁ ଘୁଞ୍ଚାଇ ଦିଅନ୍ତି। ଟ୍ରେନ୍ ଯିବା ପରେ ପୁଣି ଥରେ ପୂର୍ବ ଭଳି ଦୋକାନ ଲଗେଇ ଦିଅନ୍ତି। ପରିବା ମାର୍କେଟ ଦେଇ ଯାଉଥିବା ଏହି ଟ୍ରେନ୍ର ଦୃଶ୍ୟ ବେଶ୍ ରୋମାଣ୍ଟିକ୍ ଲାଗିଥାଏ। ଏହି ଦୃଶ୍ୟକୁ ଦେଖିବା ପାଇଁ କେବଳ ସେହି ସ୍ଥାନକୁ ଅନେକ ପର୍ଯ୍ୟଟକ ଯାଇଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।